ହେଇଥିଲେ ମଧ୍ୟ ସେ ବାଚାଳ ହୋଇଯିବ ନାଇଁ। ପଙ୍ଗୁ ଲଙ୍ଘୟତେ ଗିରିମ୍। ପଙ୍ଗୁ କହିଲେ ଯାହାର ଗୋଡ଼ ଚାଲୁନି, ଯେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁନି, ସେ ମଧ୍ୟ ପାହାଡ଼କୁ ଅତିକ୍ରମ କରିବ। ଏଇ ହେଲା କଥା। କିନ୍ତୁ ଏ କଥାକୁ ଯେତେବେଳେ ଆମେ ଆଧୁନିକ ଯୁଗରେ ଆଧୁନିକ ମାନସିକତାରେ ବିଚାର କରିବା, ସତରେ କଣ ମୂକ ବାଚାଳ ହେଇଯିବ? ନା। ସତରେ କଣ ପଙ୍ଗୁ ପାହାଡ଼ ଡେଇଁ ପଡ଼ିବ? ନା। ପୁଣି ପ୍ରଶ୍ନ ଆସିବ, ତାମାନେ ଏ ଶ୍ଲୋକ କଣ ଭୁଲ ଲେଖା ହେଇଛି? ନା। ତେବେ ଭୁଲ କୋଉଠି? ନା, ଆମେ ବୋଧହୁଏ ଠିକରେ ବୁଝିପାରିନୁ ମୂକ କେମିତି ବାଚାଳ ହୁଏ, ପଙ୍ଗୁ କେମିତି ପାହାଡ଼ ଡିଏଁ। ନାଇଁ ମାଉସୀ, ଯେତେବେଳେ ଆମେ ମୂକଂ କରୋତି ବାଚାଳಂ ବୋଲି ବୁଝୁଛେ, ସେତେବେଳେ ଆମେ ଜାଣିବା ଦରକାର ଏ ସଂସାର ଭିତରେ ବହୁ ପ୍ରକାର ମୂକ ଅଛନ୍ତି। ଆପଣ କହିବେ କେମିତି? ମନେ କରନ୍ତୁ ଜଣେ ଛୁଆ ତାର ପିଲାଟି ବେଳୁ ଏ ସ୍ୱରତନ୍ତ୍ରୀ ଖରାପ ହେଇଯାଇଛି, କଥା କହିବାର ଶକ୍ତି ନାହିଁ, ସେ ତ ଆଜନ୍ମ ମୂକ। ଶତ ଚେଷ୍ଟା କଲେ ମଧ୍ୟ ସେ କେବେ କଥା କହିପାରିବ ନାହିଁ। ଇଏ ଗୋଟେ ପ୍ରକାର ମୂକ, ଆଜନ୍ମ ମୂକ। ଆଉ ଗୋଟିଏ ମୂକ ଆସେ ଯାହାକୁ ଆମେ କହୁଛୁ ଅଜ୍ଞ ମୂକ। ଶ୍ରେଣୀ ଗୃହରେ ଶିକ୍ଷକ ଠିଆ କରିଦେଲେ, ଗାଣ୍ଡୁ ଠିଆ ଠିଆ ହେଲା। ଭାରତ କେବେ ସ୍ୱାଧୀନତା ପାଇଲା? ଗାଣ୍ଡୁ ଚୁପ୍, କହିପାରୁନି। ଆଚ୍ଛା, ଆମର ଉତ୍କଳମଣି କିଏ? କହିପାରୁନି। ଆଚ୍ଛା, ଏବେ ଜଣେ ଆମର ଓଡ଼ିଶାର ମହାମାନ୍ୟ ମହିଳା ରାଷ୍ଟ୍ରପତି ହେଇଛନ୍ତି, ତାଙ୍କ ନାଁ କଣ? କହିପାରୁନି। ସାର୍ କଣ କହିବେ? କାଇଁ ମୁକଟା କରି ଠିଆ ହେଇଛୁ? ନୁହେଁ? ତା ପାଖରେ କଥା କହିବାର ଶକ୍ତି ଅଛି ସତ, କିନ୍ତୁ ତା ଭିତରେ ଯୋଉ ମୂର୍ଖାମି ଅଛି ସେ ମୂକ ହବାକୁ ବାଧ୍ୟ ହଉଛି। ଭୁଲ କହିଲି କି? ଗୋଟିଏ ହଉଛି ଆଜନ୍ମ ମୂକ, ଆଉ ଗୋଟିଏ ହଉଛି ଅଜ୍ଞ ମୂକ, ଜାଣିନି ମୂକ। ଆଉ ଗୋଟିଏ ହଉଛି ଦୋଷଯୁକ୍ତ ମୂକ। ମନେ କରନ୍ତୁ ଗୋଟେ ବଡ ଧରଣର ଭୁଲ କରିଛି ଜଣେ, ପୋଲିସ ଧରିଦେଲେ, ପଚାରୁଛନ୍ତି କାଲି କୋଉଠି ଥିଲୁ? କହିପାରୁ କହିଲେ ଧରା ପଡ଼ିବ ନା। ତତେ ପୁରା ପଚାରୁଛି କାଲି କୋଉଠି ଥିଲୁ, କୁଆଡେ ଯାଇଥିଲୁ, ତୋ ସାଙ୍ଗରେ କିଏ ଥିଲା? ଚୁପ୍। ପୋଲିସ ବିଗିଡ଼ି ଯାଉଛନ୍ତି, କହୁଛନ୍ତି କାଇଁ ମୁକଟା ଭଳିଆ ଠିଆ ହେଇଛୁ? ହରିବୋଲ। ଇଏ ଗୋଟେ ପ୍ରକାର ମୂକ, ଇଏ ହଉଛି ଦୋଷଯୁକ୍ତ ମୂକ। ଆଉ ଗୋଟେ ମୂକ ଅଛି ଯାହାକୁ ଆମେ ଉଦାସୀ ମୂକ ବୋଲି କହୁ। ମନେ କରନ୍ତୁ ଜଣଙ୍କର ଛୁଆ ଭାରି ଦୁଷ୍ଟ ହଉଛି, ପୁଅଟା ଦୁଷ୍ଟ ହଉଛି, ଆମେ କହୁଛୁ ଆଉ କଣ ସାହୁ ପୁଅଟା ଏମିତି ବାଳୁଙ୍ଗା ହଉଛି, ତାକୁ ଟିକେ କିଛି କହୁନାହାନ୍ତି ନା? କଣ ଆଉ କହିଲେ ହବ, ହାତରୁ ଖସିଗଲାଣି। ତାଙ୍କ ପାଖରେ କଥା କହିବାର ଶକ୍ତି ଅଛି, ତାଗିଦ କରିବାର ଶକ୍ତି ଅଛି, ଅଧିକାର ଅଛି, କିନ୍ତୁ ସେ କିଛି କହୁନାହାନ୍ତି। କଣ ହେଇଛନ୍ତି ସେ? ଉଦାସୀ ହେଇଛି। କଣ ମିଳିବ ଆଉ? ହଁ, ଯିଏ ଯାହା କରୁଛି ତା ଫଳ ସେ ପାଇବ। ସେ ଗୋଟେ ପ୍ରକାର ମୂକ। କେତେ ପ୍ରକାର ମୂକ ହେଲା? ଗୋଟିଏ ହଉଛି ଆଜନ୍ମ ମୂକ, ଗୋଟିଏ ହଉଛି ଅଜ୍ଞ ମୂକ, ଗୋଟିଏ ହଉଛି ଦୋଷଯୁକ୍ତ ମୂକ, ଆଉ ଗୋଟିଏ ହଉଛି ଉଦାସୀ ମୂକ। କିନ୍ତୁ ଆମେମାନେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ବସିଛେ, ଆଧ୍ୟାତ୍ମିକ ରାଜ୍ୟରେ ପ୍ରବେଶ କରୁଛେ, ଏଠି ମୂକ କିଏ? ନା ଯିଏ ଭଗବାନଙ୍କର ନାମ ଟିକେ ଜପ ନ କଲା। ସୁଲଭ ଭଗବତ ନାମ ଜିହ୍ୱା ସ୍ୱବଶବର୍ତ୍ତିନୀ ତଥାପି ନରକେ ଯାନ୍ତି କିମାଶ୍ଚର୍ଯ୍ୟಂ ଅତଃ ପରମ୍। ସୁଲଭ ଭଗବତ ନାମ, ଭଗବାନଙ୍କର ନାମଟି ଭାରି ସୁଲଭ, କିଣିବାକୁ ପଡୁନାହିଁ। ଜିହ୍ୱା ସ୍ୱବଶବର୍ତ୍ତିନୀ, ମୋ ଜିଭଟା ମୋର, ମୁଁ କାହାଠୁ ଭଡ଼ା ଆଣିବା ଦରକାର ନାହିଁ। ସୁଲଭ ଭଗବତ ନାମ ଜିହ୍ୱା ସ୍ୱବଶବର୍ତ୍ତିନୀ ତଥାପି ନରକେ ଯାନ୍ତି ମାତ୍ସର୍ଯ୍ୟମ୍ ଅତଃ ପରମ୍। ଭଗବାନ ସ୍ପଷ୍ଟ।